ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ସଂବୃତ୍ତି ନିୟମର ଉଦାହରଣ। ଦିନେ ଅଧ୍ୟାପକ କଳାପଟାରେ ସଂଖ୍ୟାଗୁଡ଼ିକର ନିମ୍ନଲିଖିତ ତିନୋଟି ସମୂହ ତିଆରି କଲେ ଏବଂ ପିଲାଙ୍କୁ ପଚାରିଲେ, ଦିଆଯାଇଥିବା ସମୂହରେ କେଉଁଟି ସମୂହଟି ବିୟୋଗର ଅନ୍ତର୍ଗତ ସଂବୃତ୍ତି ଅଟେ? ଅଭୟ ଏହି ପ୍ରଶ୍ନର ଉତ୍ତର ଦେଲା ସମୂହ 3। କ'ଣ ଅଭୟର ଉତ୍ତର ଠିକ୍ ଅଟେ? ଏକ ସମୂହ କୌଣସି ପ୍ରକ୍ରିୟାର ଅନ୍ତର୍ଗତ ସଂବୃତ୍ତି ହୋଇଥାଏ ଯେତେବେଳେ ପ୍ରକ୍ରିୟା ଦ୍ୱାରା ପ୍ରାପ୍ତ ଫଳାଫଳ ସର୍ବଦା ସେହି ସମୂହର ସଂଖ୍ୟା ହୋଇଥାଏ। ଏପରି ଭାବେ ଏକ ସମୂହ ବିୟୋଗର ଅନ୍ତର୍ଗତ ସଂବୃତ୍ତି ସେତେବେଳେ ହୋଇଥାଏ ଯେତେବେଳେ ବିୟୋଗ ଦ୍ୱାରା ପ୍ରାପ୍ତ ଫଳାଫଳ ମଧ୍ୟ ସେହି ସମୂହର ସଂଖ୍ୟା ହୋଇଥାଏ। ଆସ ଜାଣିବା କ'ଣ ସମୂହ 1 ବିୟୋଗର ଅନ୍ତର୍ଗତ ସଂବୃତ୍ତି ଅଟେ। ଏଥିପାଇଁ ଆମେ ଏହି ସମୂହର ସଂଖ୍ୟାଗୁଡ଼ିକର ବିୟୋଗ କରି ଜାଣିବା ଯେ ଆସିବାକୁ ଥିବା ଫଳାଫଳ ମଧ୍ୟ ଏହି ସମୂହର ସଂଖ୍ୟା ଅଟେ କି ନୁହେଁ। ଏଠାରେ ବଡ଼ ସଂଖ୍ୟାଠାରୁ ଛୋଟ ସଂଖ୍ୟାକୁ ବିୟୋଗ କରିବା ଦ୍ୱାରା ଫଳାଫଳ ଏହି ସମୂହର ସଂଖ୍ୟା ଆସେ, କିନ୍ତୁ ଯେତେବେଳେ ଛୋଟ ସଂଖ୍ୟାଠାରୁ ବଡ଼ ସଂଖ୍ୟାକୁ ବିୟୋଗ କରୁ ତେବେ ଏକ ଋଣାତ୍ମକ ସଂଖ୍ୟା ଅର୍ଥାତ୍ ନେଗେଟିଭ୍ ନମ୍ବର ପ୍ରାପ୍ତ ହୁଏ, ଯାହା ସମୂହ 1ର ସଂଖ୍ୟା ନୁହେଁ। ଏଥିପାଇଁ ଆମେ କହିପାରିବା ଯେ ସମୂହ 1 ବିୟୋଗର ଅନ୍ତର୍ଗତ ସଂବୃତ୍ତି ନୁହେଁ। ଚାଲ ସମୂହ 2 ବିଷୟରେ ଚର୍ଚ୍ଚା କରିବା। କ'ଣ ବର୍ତ୍ତମାନ ତମେ କହିପାରିବ ଯେ ସମୂହ 2 ବିୟୋଗର ଅନ୍ତର୍ଗତ ସଂବୃତ୍ତି ଅଟେ କି ନୁହେଁ? ଟିକେ ଚିନ୍ତା କର। ଠିକ୍ ଅଛି, ମୁଁ କହୁଛି। ଯେପରିକି ତମେମାନେ ଦେଖିପାରୁଛ, ଏଠାରେ ବଡ଼ ସଂଖ୍ୟାଠାରୁ ଛୋଟ ସଂଖ୍ୟାକୁ ବିୟୋଗ କରି ସମୂହ 2ର ସଂଖ୍ୟା ପ୍ରାପ୍ତ ହୁଏ, କିନ୍ତୁ ଛୋଟ ସଂଖ୍ୟାଠାରୁ ବଡ଼ ସଂଖ୍ୟାକୁ ବିୟୋଗ କରି ସମୂହ 2ର ସଂଖ୍ୟା ପ୍ରାପ୍ତ ହୁଏ ନାହିଁ। ଏହି କାରଣରୁ ସମୂହ 2 ବିୟୋଗର ଅନ୍ତର୍ଗତ ସଂବୃତ୍ତି ନୁହେଁ। ବର୍ତ୍ତମାନ ସମୂହ 3 ବିଷୟରେ ଚର୍ଚ୍ଚା କରିବା। ଏଠାରେ ପୂର୍ଣ୍ଣ ସଂଖ୍ୟାର ସମୂହ ଅଛି। ଏହି ସମୂହ ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ନେଇ ଯଦି ଏହାର ବିୟୋଗ କରାଯାଏ, ତେବେ ପ୍ରାପ୍ତ ହେବାକୁ ଥିବା ସଂଖ୍ୟା ଏହି ସମୂହର ଗୋଟିଏ ସଂଖ୍ୟା ହୋଇଥାଏ। ଏଥିପାଇଁ ଆମେ କହିପାରିବା ଯେ ସମୂହ 3 ବିୟୋଗର ଅନ୍ତର୍ଗତ ସଂବୃତ୍ତି ଅଟେ। ଏପରି ଭାବେ ଅଭୟର ଉତ୍ତର ଠିକ୍ ଅଟେ। ପରବର୍ତ୍ତୀ ଉଦାହରଣ, ସ୍ପଷ୍ଟ କର ଯେ ପୂର୍ଣ୍ଣ ସଂଖ୍ୟା ଋଣ 51 ଏବଂ ଋଣ 12 ବିଭାଜନର ଅନ୍ତର୍ଗତ ସଂବୃତ୍ତି ନୁହେଁ। ଏକ ସମୂହ କୌଣସି ପ୍ରକ୍ରିୟାର ଅନ୍ତର୍ଗତ ସଂବୃତ୍ତି ହୁଏ ଯେବେ ପ୍ରକ୍ରିୟା ଦ୍ୱାରା ପ୍ରାପ୍ତ ଫଳାଫଳ ସର୍ବଦା ସେହି ସମୂହର ସଂଖ୍ୟା ହୋଇଥାଏ। ଏଥିପାଇଁ ଆମେ କହିପାରିବା ଯେ ଯେକୌଣସି ସମୂହ ବିଭାଜନର ଅନ୍ତର୍ଗତ ସଂବୃତ୍ତି ସେତେବେଳେ ହୋଇଥାଏ ଯେତେବେଳେ ବିଭାଜନ ଦ୍ୱାରା ପ୍ରାପ୍ତ ଫଳାଫଳ ସର୍ବଦା ସେହି ସମୂହର ସଂଖ୍ୟା ହୋଇଥାଏ। ପୂର୍ଣ୍ଣ ସଂଖ୍ୟା ଋଣ 51 ଏବଂ ଋଣ 12 ବିଭାଜନର ଅନ୍ତର୍ଗତ ସଂବୃତ୍ତି ନୁହେଁ। ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରଥମେ ଆମେ ଋଣ 51 ହରଣ ଋଣ 12ର ଫଳାଫଳ ଜାଣିବା। ଏହାଦ୍ୱାରା ଫଳାଫଳ ପ୍ରାପ୍ତ ହେବ 51 ବିଭକ୍ତ 12। ଏହା ପୂର୍ଣ୍ଣ ସଂଖ୍ୟାର ସମୂହର ସଂଖ୍ୟା ନୁହେଁ, କାରଣ ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଫଳାଫଳ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସମୂହ ସଂଖ୍ୟା ନୁହେଁ। ଏଥିପାଇଁ ଋଣ 51 ଏବଂ ଋଣ 12 ବିଭାଜନର ଅନ୍ତର୍ଗତ ସଂବୃତ୍ତି ନୁହେଁ। ତେବେ ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ସଂବୃତ୍ତି ନିୟମ ସହିତ ସମ୍ବନ୍ଧୀୟ ଉଦାହରଣ। ପରବର୍ତ୍ତୀ ଭିଡିଓରେ ଜାଣିବା ଏହା ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକ।